ଶାନ୍ତି। ଆଜି ବହୁତ ବଡ଼ ଗୋଟେ ଭଲ ଦିନ ମୋ ପାଇଁ, ଆଉ ବହୁତ ବହୁତ କୋଟି କୋଟି ପ୍ରଣାମ ସେଇ ପୂଜ୍ୟ ପରମପିତା ପରମଶକ୍ତିଙ୍କୁ ଏବଂ ପ୍ରଣାମ ଜଣାଉଛି ମୋର ସେଇ ଟିଚରଙ୍କୁ, ଯିଏ ମୋତେ ଏହି ମାର୍ଗରେ ପ୍ରେରିତ ହେବା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛି ମୋର ଦର୍ଶକ ବୃନ୍ଦ, ଭାଇ ଓ ଭଉଣୀମାନଙ୍କୁ। ମୋତେ ଆଜି ବହୁତ ଖୁସି ଲାଗୁଛି କହିବା ପାଇଁକା ଯେ ମୁଁ ଯେତେବେଳେ ଜ୍ଞାନରେ ଚାଲିଥିଲି, ମୋର ବହୁତ ପରିବର୍ତ୍ତନ ଆସିଛି ନିଜ ଜୀବନରେ। ଏମିତି ତ ଆମେ ଦୁନିଆରେ ଥିଲୁ, ଘର ସଂସାର ଭିତରେ ଥିଲୁ, ଘର ଭିତରେ ଥିଲୁ, ଘର କ'ଣ, ପରିବାର କ'ଣ, ଏସବୁ ଜିନିଷରେ ଆମର ଜ୍ଞାନ ଥିଲା। ବଡ଼ମାନେ, ଗୁରୁଜନମାନେ ଆମକୁ ବହୁତ କିଛି ଶିକ୍ଷା ଦିଅନ୍ତି। ପରିବାର ଭିତରେ ବାପା, ମା, ଭାଇ, ଭଉଣୀ, ତାଙ୍କୁ ନେଇ ଆମେ ଚାଲୁଥିଲୁ। ତା ଭିତରେ ବି ଆମର ଭଲ ପାଇବା ଥିଲା, ସ୍ନେହ ଶ୍ରଦ୍ଧା ଥିଲା, ତା ସହିତ ବି ଝଗଡ଼ା ଥିଲା ଏବଂ ତା ଭିତରେ ବି କାହା ଉପରେ ରାଗିବା, ରୁଷିବା ଏସବୁ ବି ଥିଲା। ଏବଂ ଆହୁରି ମଧ୍ୟ ଥିଲା ଆମ ଭିତରେ କ୍ରୋଧ, ଅହଙ୍କାର, ହିଂସା, ଈର୍ଷା ଏସବୁ ମଧ୍ୟ ଥିଲା। ଆଉ ନିଜ ଭିତରେ ସ୍ୱାର୍ଥ ଏସବୁ ମଧ୍ୟ ଥିଲା, ଅନ୍ଧବିଶ୍ୱାସ ମଧ୍ୟ ଥିଲା। ବିଭିନ୍ନ ଠାକୁରମାନଙ୍କୁ ପୂଜା କରିବା, ଭକ୍ତି କରିବା, ଆଉ ଚାରିଆଡ଼େ ଇଏ ବି ଥିଲା, ଚାରିଆଡ଼େ ବୁଲିବା, ସମସ୍ତଙ୍କ ସହିତ ମିଶିବା ଇଏ ବି ଥିଲା। ଆଉ ମଧ୍ୟ ଜୀବନରେ ଆମେ ବହୁତ କିଛି ଭୁଲ ଜିନିଷକୁ ବି ଗ୍ରହଣ କରୁଥିଲୁ, ଯେଉଁଟା ଆମେ ବର୍ତ୍ତମାନ ଜାଣିପାରୁଛୁ, ସିଏ ବି ମଧ୍ୟ ଥିଲା। କାହା ପ୍ରତି ଦୃଷ୍ଟିବୃତ୍ତି ଖରାପ ରଖିବା, କୌଣସି ଭଲ ଜିନିଷ ପ୍ରତି ଆକର୍ଷିତ ହେବା, ଇଏ ବି ଆମ ଭିତରେ ଥିଲା। ବଦଗୁଣ ବି ଆମ ଭିତରେ ଥିଲା। କିନ୍ତୁ ଯେତେବେଳେ ଆମେ ଜ୍ଞାନ ପାଇଲୁ, ଯେତେବେଳେ ଆମେ ଭଗବାନଙ୍କ ଜିନିଷ ଜାଣିପାରିଲୁ, ତାର ବର୍ଣ୍ଣନା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବି। ମୋର ବହୁତ ଅନୁଭବ ଯେ ମୁଁ କୌଣସି ଜିନିଷ ନ ଦେଖିଲେ ମୁଁ କିଛି ବିଶ୍ୱାସ କରେ ନାହିଁ। ଦେଖିଲେ ବିଶ୍ୱାସ କରିବି, ଆଉ ନ ଦେଖିଲେ ବି କାହାକୁ କିଛି କହେ ନାହିଁ, ଦେଖିଲେ ହିଁ କିଛି କହିବି। ତେଣୁ ଯେତେବେଳେ ଜ୍ଞାନ ମୁଁ ପାଇଲି ଯେ ପରମାତ୍ମା କିଏ ଆଉ ମୁଁ ନିଜେ କିଏ, ସେତେବେଳେ ମୋ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା। ମୁଁ ନିଜେ କିଏ, ଯେତେବେଳେ ଆମର ଏଇ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମ ଗାଁରେ ଆସିଥିଲା, ସେତେବେଳେ ଆମେ ସମସ୍ତେ ପ୍ରଥମେ ପ୍ରଥମେ ସେଠିକି ଯାଇଥିଲୁ ଆଉ ସବୁ ଶୁଣୁଥିଲୁ। ଏକ୍ଜିବିସନ୍ ଲାଗିଥିଲା ବଜାରରେ, ଆମେ ସବୁ ଯାଇ ଶୁଣିଲୁ। ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗିଥିଲା। ତାପରେ କିଛିଟା ଜ୍ଞାନ ଆମ ଭିତରକୁ ପଶିଥିଲା, ମନ ଭିତରକୁ। ଆଉ ସେ ଜ୍ଞାନଟା ମନ ଭିତରେ ଆନ୍ଦୋଳିତ କରୁଥିଲା ଯେ ସତରେ କ'ଣ ଆମେ ଗୋଟେ ଆତ୍ମା, ଆଉ ଆମର ଆତ୍ମାର ପିତା ହେଉଛନ୍ତି ପରମାତ୍ମା। ଏଇ ଜ୍ଞାନଟା ମୋତେ ବହୁତ ଆକର୍ଷିତ କରିଥିଲା। ଆଉ ତାପରେ ଆମେ ବହୁତ ସାଙ୍ଗ ହେଇକି ଯାଇଥିଲୁ। ଘରକୁ ଫେରିଲା ପରେ ସବୁ ଭୁଲି ଯାଇଥିଲୁ। କିନ୍ତୁ ଏକ୍ଜିବିସନ୍ ପରେ ପରେ ସେଠି ଗୋଟେ ନୂଆ ଶାଖା ଖୋଲିଲା, ଆଉ ସେ ଶାଖାକୁ ଆମେ ପ୍ରତ୍ୟେକ ଦିନ ସବୁ ସେ ପାଖରେ ସବୁ ଆମର, ଆମେ ସେ ପାଖରେ ଥାଉ ଯେଉଁଠି ଆଶ୍ରମ ଖୋଲିଲା, ତେଣୁ ଆମେ ସବୁଦିନ ସେଠାକୁ ଯାଉ। ଯେ ଯିବା ପରେ ପରେ ଜ୍ଞାନ ଏତେ ବୁଦ୍ଧିରେ ସବୁ ଜ୍ଞାନ ତ ପଶେ ନାହିଁ, କିନ୍ତୁ ଏଇ କଥାଟି ବହୁତ ମନକୁ ଆସିଥିଲା ଯେ ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଆଉ ଆମ ଆତ୍ମାର ପିତା ହେଉଛନ୍ତି ପରମାତ୍ମା। ତାପରେ ପରେ ମୋର ପଢ଼ା କଣ୍ଟିନ୍ୟୁ ଥିଲା। ମୁଁ ପାଠ ପଢ଼ିବାରେ ମାନେ ବହୁତ ମୋତେ ଖୁସି ଲାଗେ। ମୁଁ ପାଠ ପଢ଼ୁଥିଲି। ମୋର ପାଠ ପଢ଼ିବାକୁ, ପଢ଼ା ଛାଡ଼ିବା ପାଇଁ ମୋର ଇଚ୍ଛା ନଥିଲା। ମୁଁ ଆଗକୁ ଆଗକୁ ପଢ଼ିଲି। ମୁଁ ଯେତେବେଳେ ଜ୍ଞାନରେ ଆସିଲି, ସେତେବେଳେ ମୋତେ ମାନେ 10th ମୁଁ ପଢ଼ୁଥିଲି। ତାପରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, +2 କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିକି ତାପରେ MA ବି ମୁଁ ପଢ଼ିଲି। ପଢ଼ିବା ଭିତରେ ବି ମୁଁ ଆଶ୍ରମ ଆସେ, ଆଉ ମୁରଲୀ କ୍ଲାସ୍ ବି ଏମିତି, ମୁରଲୀ କ୍ଲାସ୍ ମୁଁ କରେନି, ଏମିତି ଆସେ। ମୋତେ ଭଲ ଲାଗେ, ବାତାବରଣ ଭଲ ଲାଗେ। କ'ଣ ଭଲ ଲାଗେ ଅବଶ୍ୟ ସେଇଟା ମୁଁ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଭଲ ଲାଗେ, ଆସେ। ମୋ ଉପର ଭଉଣୀ ଯିଏ ସେ ଡେଡ଼ିକେଟେଡ଼ ଥିଲେ ଆଶ୍ରମରେ ପଳେଇ ଆସିଲେ, ମୁଁ ତାଙ୍କ ପାଖକୁ ଆସେ। ତାପରେ ଏମିତି କିଛି ଦିନ ମୋର ସେଠି ଭୁବନେଶ୍ୱରରେ ମୁଁ ପଢ଼ୁଥିଲି। ପଢ଼ା ସରିଗଲା ପରେ ପରେ ମୁଁ ଘରକୁ ପଳେଇ ଆସିଲି। ଘରେ ଯେଉଁମାନେ ଆମ ଆଖପାଖ ସବୁ ଯାଆନ୍ତି, କ୍ଲାସ୍କୁ ଯାଆନ୍ତି ନିୟମିତ କ୍ଲାସ୍ କରିବା ପାଇଁକା। ତାପରେ ସେମାନେ ଯେତେବେଳେ କହିଲେ ଏଇଟା ବିନାଶ ହେଇଯିବ, ଆଉ କିଛି ରହିବ ନାହିଁ, ଆଉ ତୁ ଚାଲେ କ୍ଲାସ୍ କରିବୁ। ତାପରେ ମୁଁ ଭାବିଲି କ'ଣ ବିନାଶ ହେଇଯିବ, ଆଉ ସତରେ ବିନାଶ ହେଇଯିବ? ଆଉ ନା, ଆଉ ବହୁତ କମ୍ ସମୟ ରହିଛି, ଆଉ ବିନାଶ ହେଇଯିବ, ତୁମେ ଚାଲ। ମୁଁ କହିଲି ହଉ ଠିକ୍ ଅଛି। ମୋ ମନକୁ ଥରେ ଟଚିଂ ହେଲା ଯେ ବିନାଶ ହେଇଯିବ, ମୋର ତ ଆଉ କିଛି ତ ରହିବନି, ଆଉ ସତରେ ଯଦି ଭଗବାନ ଆସି ଜ୍ଞାନ ଦେଉଛନ୍ତି, ମୁଁ ତ କିଛି ବି ନେଇପାରିବି ନାହିଁ, ତେଣୁ ମୋତେ ଯିବାକୁ ପଡ଼ିବ। ମୁଁ ମନେ ମନେ ନିଶ୍ଚୟ କରି ମୁଁ ଆଶ୍ରମକୁ ଗଲି। ଆଉ ସେଠାରେ ମୋର ନିୟମିତ ସେଇ ଦିନଠାରୁ ମୁଁ ନିୟମିତ କ୍ଲାସ୍ କରିବାକୁ ଗଲି। ଆଉ ମୁଁ କୋର୍ସ କରିନାହିଁ। ସେଇ ଜ୍ଞାନଟି ମୋତେ ବହୁତ ଏତେ ଭଲ ଲାଗିଛି ଯେ ମୁଁ ସେଇ ଆଧାରରେ ଆଗକୁ ବଢ଼ିଲି। ଆଉ ପ୍ରତ୍ୟେକ ଦିନ କ୍ଲାସ୍ କରେ। ମୁଁ 15 ମିନିଟ୍ କ୍ଲାସ୍ କରିବି। କ୍ଲାସ୍ ପରେ ମୁଁ କୋଚିଂ ଯାଏ। କୋଚିଂ ପରେ ପୁଣି କଲେଜ ଯିବି। କଲେଜ ପରେ ପୁଣି କମ୍ପ୍ୟୁଟର ସାରିବି। କମ୍ପ୍ୟୁଟର ସାରି ପୁଣି ପଳେଇ ଆସେ। ଆଉ ସନ୍ଧ୍ୟାବେଳକୁ ଯାଇ ପ୍ରତ୍ୟେକ ଦିନ ରେଗୁଲାର ଆମେ ଯୋଗ ଅଭ୍ୟାସ କରୁ। କିନ୍ତୁ ମୋତେ ଯେଉଁ ଜିନିଷଟା ଭଲ ଲାଗିଲା, ମାନେ ଏତେ ଡିପ୍ ଭିତରକୁ ମୁଁ ଯାଏ, ଆତ୍ମଜ୍ଞାନ ଯେଉଁ ମୁରଲୀ ଶୁଣେ, ତା ଭିତରକୁ ମୁଁ ବହୁତ ଏକଦମ ଡିପ୍ରେ ଯାଏ। ପୁରା ଯୋଗର ଅନୁଭୂତି ମୋତେ ହେଇଥାଏ। ଏତେ ସୁନ୍ଦର ଯୋଗର ଅନୁଭୂତି ଅଭ୍ୟାସ ମୁଁ କରେ, ବହୁତ ଖୁସି ଲାଗେ। ଆଉ ମୋତେ ଖୁସି, ଶକ୍ତି ଏସବୁର ବହୁତ ଅନୁଭବ ହୁଏ। ଦିନେ ଘର ଭିତରେ ଆମେ ସେତେବେଳେ ଯେତେବେଳେ ମୁଁ କଣ୍ଟିନ୍ୟୁ କଲି, ତା ପୂର୍ବରୁ ମୋର କିନ୍ତୁ ମାଉଣ୍ଟ ଆବୁ ଯିବାର ହେଇଥିଲା। ମୁଁ ମାଉଣ୍ଟ ଆବୁ ପ୍ରକୃତରେ ଯାଇନଥିଲି, ଅଲଗା ଜାଗାକୁ ଯାଇଥିଲି। ସେଠୁ ମୋତେ ମାଉଣ୍ଟ ଆବୁ ମୋର ଯିବାର ହେଲା ଅଚାନକ। ମୋର ସେଇଟା ବଡ଼ ଭାଗ୍ୟ ବୋଧହୁଏ। ଆଉ ମୁଁ ସେତେବେଳେ ବି ଜ୍ଞାନଟାକୁ କଣ୍ଟିନ୍ୟୁ କରୁନଥିଲି, କ୍ଲାସ୍ ବି ମୁଁ କରେ ନାହିଁ। ତା ପୂର୍ବରୁ ମୁଁ ଯେତେବେଳେ ଗଲି ମାଉଣ୍ଟ ଆବୁ, ସେଠି ମୋର ପ୍ରଥମ ମାନେ ଅନୁଭବଟା ସେଇଠି ମୁଁ ପୁରା ନୂଆ ଜ୍ଞାନ ବି ମୋ ପାଇଁ ନୂଆ ଜ୍ଞାନ ବି ମୁଁ ଶୁଣୁନଥିଲି, ମୁରଲୀ ଶୁଣୁନଥିଲି। ଆଉ ସେ ଆଶ୍ରମ ବି ମୋ ପାଇଁ ନୂଆ, ସବୁ ଭାଇ ଭଉଣୀମାନେ ବି ମୋ ପାଇଁ ନୂଆ। ତେଣୁ ମୁଁ ଅଚାନକ ମୋର ସେଠିକି ଯିବାର ହେଲା। ସବୁ ଭଉଣୀମାନେ ବି ସେଠି ଭଟି କରିବାକୁ ଯାଇଥିଲେ, ତେଣୁ ମୁଁ ବି ସେମାନଙ୍କ ସହିତ ରହିଲି। ତାପରେ ସମସ୍ତେ ସକାଳୁ ଉଠି ନିତ୍ୟକର୍ମ ସାରି କ୍ଲାସ୍କୁ ଗଲେ, ଆଉ ମୁଁ ବି ତାଙ୍କ ସାଙ୍ଗରେ ଗଲି। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଗଲି, ସେମାନେ ସମସ୍ତେ ଯୋଗ କରିକି କ୍ଲାସ୍ ରୁମ୍କୁ ଗଲେ, ଆଉ ମୁଁ ବି ଯୋଗ କଲି। ମୁଁ ବି ଯୋଗ କରି ମୁଁ ଯେତେବେଳେ ଯୋଗ ରୁମ୍କୁ ଗଲି, ମୁଁ ସେଠି ବସି ପଡ଼ିଲି। ମୋତେ ଜଣା ନାହିଁ ମେଡ଼ିଟେସନ୍ କ'ଣ, କିନ୍ତୁ ମୋତେ ସେଇଠି ଗୋଟେ ସୁନ୍ଦର ଅନୁଭବ ହେଲା, ବହୁତ ସୁନ୍ଦର ଅନୁଭବ, ଯେଉଁଟାକି ମୋତେ ସେଇଠି ସାକ୍ଷାତକାର ହେଲା। ସାକ୍ଷାତକାର ସହିତ ରିଏଲାଇଜେସନ୍ ବି ହେଲା, ଅନୁଭବ ହେଲା। ତ ଅନୁଭବ ହେଉଛି ଏଇଟା ଯେ ମୁଁ ସଡ଼ନ୍ ଯାଇ ବସିଛି ଯୋଗ ରୁମ୍ରେ, ମୋତେ ଅନୁଭବ ହେଲା ମୁଁ ଗୋଟେ ଜ୍ୟୋତିସ୍ୱରୂପ ବିନ୍ଦୁ, ମୋର ଆଉ ଶରୀର ଫରୀର କିଛି ନାହିଁ, ମୁଁ ଗୋଟେ ବିନ୍ଦୁ। ମୋତେ ଏଇ ଅନୁଭବ ହେଲା। ଆଉ ତା ସହିତ ମୁଁ ଯେଉଁ ସାମ୍ନାରେ ଦେଖୁଛି ଯେଉଁ ବ୍ରହ୍ମା ବାବା ତାଙ୍କ ଭ୍ରୁକୁଟିରେ ମାନେ ବିନ୍ଦୁ, ଯୋଗ ରୁମ୍ରେ ଏବେ ବି ବାବା କମରାରେ ସିଏ ରହିଛି ବିନ୍ଦୁ। ମୋ ସାମ୍ନାରେ ଆଉ କିଛି ମୋତେ ଦେଖାଯାଉନି। ଏତେ ବଡ଼ ବଡ଼ ସବୁ ପର୍ଦ୍ଦା ଟଙ୍ଗା ହେଇଛି, ଚାରିପଟେ ସବୁ ଗଛ ମାନେ ସବୁ ଗୁଲଦସ୍ତା, ସବୁ ପ୍ରକାର ଫୁଲ ସବୁ ରଖା ହେଇଛି, ଆଉ ଫଟୋ ବି ଟଙ୍ଗା ହେଇଛି, କିନ୍ତୁ କିଛି ଦେଖାଗଲାନି, କିଛି ବି ମୁଁ ଜାଣିପାରିଲିନି, କେବଳ ଗୋଟେ ବିନ୍ଦୁ ହିଁ ଦେଖାଗଲା। ସାକ୍ଷାତକାର ହେଲା ସେଟା, ବିନ୍ଦୁ ସାକ୍ଷାତକାର। ତ ମାନେ ଦୁଇଟା ଜିନିଷ ମୁଁ ଅନୁଭବ କଲି, ଗୋଟେ ହେଉଛି ମୁଁ ନିଜେ ବିନ୍ଦୁ, ଆଉ ଗୋଟେ ସାମ୍ନାରେ ଯାହାକୁ ଦେଖିଲି ସିଏ ବି ବିନ୍ଦୁ। ତ ଦୁଇ ବିନ୍ଦୁର ଅନୁଭବ ମୋତେ ହେଲା। ଆଉ ମୁଁ କିନ୍ତୁ ଏତେ ଜାଣିପାରିଲି ନାହିଁ। ଆଉ କିନ୍ତୁ ତାପରେ ମୁଁ ଆଉ ତାକୁ କାହାକୁ କିଛି କହିପାରିଲି ନାହିଁ, ବର୍ଣ୍ଣନା ବି କରିପାରିଲିନି।
ଆଉ ଭଟ୍ଟି ସରିଗଲା, ଭଟ୍ଟି ପରେ ସମସ୍ତେ ରିଟର୍ଣ୍ଣ କଲେ ଆଉ ମୁଁ ବି ସମସ୍ତଙ୍କ ସାଙ୍ଗରେ ଫେରି ଆସିଲି। ତାପରେ ଗୋଟେ ମାସ ପର୍ଯ୍ୟନ୍ତ ମୁଁ ଆମ ଗାଁକୁ ପଳେଇ ଆସିଲି। ଆଉ କଟକ ହେଇକି ଦିଦିଙ୍କ ଠାରୁ ଛୁଟି ନେଇକି ମୁଁ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ଗୋଟେ ମାସ ପର୍ଯ୍ୟନ୍ତ ମୁଁ ଯାହାକୁ ଦେଖୁଛି, ତା ଭ୍ରୁକୁଟି ମଝିରେ ମୋତେ ଖାଲି ଗୋଟେ ବିନ୍ଦୁ ଦେଖାହେଉଛି। ମୁଁ ଏକଥା କିନ୍ତୁ କାହାକୁ କିଛି କହିପାରୁନି ଯେ ଏଭଳି ଗୋଟେ କ'ଣ ଦେଖାହେଉଛି ବୋଲି। ତାପରେ ପରେ ଯେତେବେଳେ ମୁଁ ଶୁଣିଲି ଯେ ବିନାଶ ହେଇଯିବ, ମୁଁ ତାପରେ ମୁଁ ଆଶ୍ରମକୁ ଗଲି, କଣ୍ଟିନ୍ୟୁ କଲି, ମୋର କ୍ଲାସ୍ କଣ୍ଟିନ୍ୟୁ କଲି। ସବୁଦିନ ମୁଁ ମୁରଲୀ କ୍ଲାସ୍ କଲି। ମୁଁ କହିଲି ବିନାଶ ହେଇଯିବ ଯଦି ମୁଁ ବି କିଛି ଭଗବାନଙ୍କ ଠାରୁ କିଛି ପ୍ରାପ୍ତି କରେ, ସେଥିପାଇଁ ମୁଁ ଗଲି। ତାପରେ ମୁଁ ସେଇଦିନ ଠାରୁ ଏପର୍ଯ୍ୟନ୍ତ ମୁଁ ମୁରଲୀ କ୍ଲାସ୍ କରୁଛି। ଆଉ ପ୍ରତ୍ୟେକ ଦିନ ମୁଁ ଅମୃତବେଳା କେବେ ମିସ୍ କରେନି। ମୁଁ କ୍ୱଚିତ୍ କେତେବେଳେ କେମିତି ମିସ୍ କରେ, ଆଉ ନହେଲେ ମୁଁ ସବୁବେଳେ ମୋର ଅମୃତବେଳା ଏବେ ବି ସବୁବେଳେ ମୁଁ କରେ। ଆଉ ବହୁତ ଡିପ୍ରେ ଯାଏ। ଘରେ ଥିଲାବେଳେ ମୁଁ ଭୋଗ ଲଗେଇକି ବି ମୁଁ ଖାଏ, ଆଉ ନିଜେ ହାତରେ ରୋଷେଇ କରିକି ବି ଖାଏ। ଆଉ ଘରେ ଥିଲାବେଳେ ମୁଁ ବହୁତ ସୁନ୍ଦର, ମାନେ 2ଟା ବେଳୁ ମୁଁ ଉଠିବି, 2ଟାରୁ 5ଟା ପୁରା ମାନେ ପଲକ ପଡ଼ିବନି ମୋର, ମୁଁ ଯୋଗ କରେ। ଆଉ ସେଇ ଭିତରେ ବି ମୋତେ ବହୁତ ସୁନ୍ଦର ଅନୁଭବ ହେଇଛି। ମାନେ ସେଠି ବି ବହୁତ ସୁନ୍ଦର ଅନୁଭବ, ଯେଉଁଟାକି ମୁଁ ବସିଛି ପୁରା 2ଟା ବେଳୁ, ଆମର ତ ସମସ୍ତେ ଶୋଇପଡ଼ିଥାନ୍ତି। ମୁଁ ଯେତେବେଳେ ଉଠିଛି, ଯୋଗ କରୁଛି, ମୋତେ ଗୋଟେ ଦିନ ଅନୁଭବ ହେଇଛି ଯେ ଯେମିତି ମୁଁ ପୁରା ବସି ଆଉ ବାବାଙ୍କ ଠାରୁ ପୁରା ଫୁଲ ଭଳିଆ କିରଣ ସବୁ ମୋ ଉପରେ ସବୁ ପଡ଼ୁଛି। ଆଉ ସେ ସ୍ପର୍ଶ ଏତେ ସୁନ୍ଦର, ଆଉ ମୁଁ ବି ତାକୁ ବର୍ଣ୍ଣନା କରିପାରୁନାହିଁ। ଯେମିତି କୌଣସି ଜିନିଷ ଫୁଲଟେ ଫୋପାଡ଼ିଲେ ବି ଆମକୁ ଟଚିଂ ହେଉଛି ଯେ ଏଇଟା ଗୋଟେ ଫୁଲ, ଟଚିଂ ହେବ, ଅନୁଭବ ହେବ ସ୍ଥୂଳରେ, କିନ୍ତୁ ପରମାତ୍ମାଙ୍କର ସେ ଯେଉଁ ଜ୍ୟୋତି ମୋ ଉପରେ ପଡ଼ୁଥିଲା, ସେଟା କିଛି କିଛି ଅନୁଭବ ହେଉନି। କେବଳ କେବଳ ହେଉଛି ମାନେ ଗୋଟେ ମାନେ ସ୍ଥୂଳତାର କିଛି ଅନୁଭବ ନାହିଁ, ସୂକ୍ଷ୍ମର ଅନୁଭବ। ଏତେ ସୁନ୍ଦର ସେ ଜିନିଷ ମୁଁ କେବେ ବି ମୋ ଲାଇଫରେ ଭୁଲି ପାରିବି ନାହିଁ। ତେଣୁ ଏଇ ଯେଉଁ ଜିନିଷ ଆହୁରି ମଧ୍ୟ ମୋର ବହୁତ ଜ୍ଞାନର ଅନୁଭବ, ଡିପ୍ର ମୁଁ ପରମଧାମର ଅନୁଭବ କରିଛି କି ସେଠିକୁ ବହୁତ ସୂକ୍ଷ୍ମରେ ପରମଧାମକୁ ଯାଇକି, ଯେଉଁଟାକି ବାବା ଏବେ ବି ଆମକୁ କହୁଛନ୍ତି ବୀଜ ରୂପ ସ୍ଥିତି, ପୁରା ବଡ଼ିରୁ ଡିଟାଚ୍ ହେଇକି ଯିବାଟା ବହୁତ ଶକ୍ତିଶାଳୀ ବନେଇଥାଏ, ଯେଉଁଟାକି ମୁଁ ଅନୁଭବ କରିଛି। ଏଇ ଯେଉଁ ଅନୁଭବ କେବଳ ଜ୍ଞାନ ଆଧାର ହେଇଛି। ଯେତେବେଳେ ମୁଁ ସତ୍ୟ ଜ୍ଞାନ ପାଇଲି ଯେ ମୁଁ ଗୋଟେ ଆତ୍ମା, ତେଣୁ ସେଇ ଆତ୍ମା ଉପରେ ହିଁ ଅନୁଭବଟା ହେଇଛି। ଏଇ ଯେଉଁ ଜ୍ଞାନଟା ମୁଁ ଯେତେବେଳେ ପାଇଲି, ସେତେବେଳେ ଯେଉଁ ଦୁଃଖ ଶାନ୍ତି ମନ ଭିତରେ ଚଞ୍ଚଳତା, ଆମର ତ ଦୁଃଖ ଶାନ୍ତି କିଛି ନଥିଲା, କିନ୍ତୁ ଚଞ୍ଚଳତା, କାହାକୁ କ'ଣ କହିଦେବା, କ'ଣ କିଛି କରିଦେବା, ଏଠି ସେଠି ପଳେଇବା, କି କ'ଣ ଗାଳି ଦେବା, କାହାକୁ ଝଗଡ଼ା ଲାଗିବା, ଏସବୁ ଜିନିଷ ଆଉ ରହିଲା ନାହିଁ। ଆମକୁ ଭିତରେ ଶାନ୍ତିର ଅନୁଭବ ହେଲା। ଏବଂ ଯେତେବେଳେ ପରମାତ୍ମାଙ୍କର ଜ୍ଞାନ ଆମେ ପାଇଲୁ, ସେତେବେଳେ ଆମକୁ ଶକ୍ତିଶାଳୀ ସ୍ଥିତିର ଅନୁଭବ ହେଲା। ପରମାତ୍ମାଙ୍କ ଠାରୁ ବ୍ଲେସିଂର ଆଉ ବର୍ଷାର ଅନୁଭବ ହେଲା, ଯେଉଁଟାକୁ ଆମେ ଦୁନିଆରୁ ଖୋଜୁଥିଲୁ କିନ୍ତୁ ପାଇପାରିନଥିଲୁ, ସେଇଟା ମୋତେ ମିଳିଛି। ତେଣୁ ମୋ ଜୀବନରେ ମୁଁ ବହୁତ କିଛି ପାଇଛି ଆଉ କର୍ମର ଶ୍ରେଷ୍ଠ ଜ୍ଞାନ ମଧ୍ୟ ପାଇଛି। ତା ସହିତ ଯୋଗର ଅନୁଭବ, ଏଇ ଯୋଗରେ ମନୁଷ୍ୟ ପରିବର୍ତ୍ତନ ହୁଏ, ସଂସ୍କାର ପରିବର୍ତ୍ତନ ହୁଏ, ଆଉ ଏଇ ଜିନିଷ ମୁଁ ପାଇଛି। ଆଉ ଏ ଯେଉଁ ଜ୍ଞାନଟା ଏତେ ସୁନ୍ଦର, ଜ୍ଞାନ ହିଁ ହେଉଛି ଆଲୋକ, ଜ୍ଞାନ ହିଁ ହେଉଛି ଶକ୍ତି, ଜ୍ଞାନ ହିଁ ହେଉଛି ପଥ ପ୍ରଦର୍ଶକ, ଜ୍ଞାନ ହେଉଛି ମାନେ ସବୁକିଛି, ସର୍ବପ୍ରାପ୍ତିର ଆଧାର। ଜ୍ଞାନ ନଥିଲେ କିଛି ନାହିଁ। ଇଏ ହେଉଛି ମୋର ଅନୁଭବ। ଅନୁଭବ ମୋତେ ବହୁତ ଆଗକୁ ବଢ଼େଇଛି, ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅନୁରୋଧ ରଖିବି ଯେ ଆପଣମାନେ ମଧ୍ୟ ଏଇ ଜ୍ଞାନ ଆଧାରରେ ନିଜର ଅନୁଭବ କରନ୍ତୁ ଆଉ ସବୁ ଶକ୍ତି ଭଗବାନଙ୍କ ଠାରୁ ପ୍ରାପ୍ତି କରି ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।